ରାଜ୍ୟରେ ଆସୁଛି ଏକ ବଡ଼ ବର୍ଷା। ଆଜିଠାରୁ ୩ ଦିନ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷାର ସମ୍ଭାବନା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ବିଶେଷ କରି ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଏଥିଲାଗି ଆଜି ପାଇଁ 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ପାଇଁ 24ଟି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏଥିମଧ୍ୟରୁ 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏହି ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବା ସହ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ସେହିଭଳି ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ବର୍ଷା ସହ 30ରୁ 40 କିଲୋମିଟର ବେଗରେ ପବନ ବହିବ। ସେହିପରି ପ୍ରବଳ ଗୁଳୁଗୁଳି ନେଇ ମଧ୍ୟ ସତର୍କ କରାଇଛି ପାଣିପାଗ ବିଭାଗ। ପାଣିପାଗ ବିଶେଷଜ୍ଞ ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଯଦିଓ ପାଗ ଆମେ ଦେଖିବା କୋହଲା ରହିଛି ଏବଂ ଯାହା ପାଣିପାଗ ବିଭାଗ ତରଫରୁ କଣ ପୂର୍ବାନୁମାନ କରାଯାଇଛି ଇଏ ବଡ଼ ବର୍ଷା ନେଇ ରାଜ୍ୟରେ?
ନମସ୍କାର। ପ୍ରଥମତଃ ଆପଣ ଯଦି ଦେଖିବେ, ବର୍ତ୍ତମାନ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ଆପଣଙ୍କର ଉତ୍ତର ଓଡ଼ିଶା ଏବଂ ଏହାର ସଂଲଗ୍ନ ପଶ୍ଚିମବଙ୍ଗ ଅଞ୍ଚଳ ଉପରେ ସକ୍ରିୟ ରହିଛି, ଯାହା ପ୍ରଭାବରେ ଗୋଟେ ଟ୍ରଫ୍ ଲାଇନ୍, ଯୋଉଟା ଆମେ କହୁଛେ କି ନିମ୍ନଚାପ ରେଖା, ସେଇଟା ଆପଣଙ୍କର ଉତ୍ତର ଓଡ଼ିଶାରୁ ନେଇ ଟିଲ୍ ଆପଣଙ୍କର ଯୋଉ ଦକ୍ଷିଣ ଓଡ଼ିଶାର ଉପକୂଳ ଅଞ୍ଚଳ ରହିଛି ସେ ପର୍ଯ୍ୟନ୍ତ ବ୍ୟାପି ରହିଛି। ତା ପ୍ରଭାବରେ ଆଜି ଯଦି ଦେଖିବେ, ବର୍ତ୍ତମାନ ଆପଣଙ୍କର ରାଜ୍ୟର ବିଶେଷ କରି ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ପାଗ ଆଂଶିକ କୋହଲା ରହିଛି ଏବଂ କାଁ ଭାଁ ସ୍ଥାନରେ ମଧ୍ୟ ଆଜି ହାଲକା ବର୍ଷା ହେବାର ସମ୍ଭାବନା ରହିଛି। ଏବଂ ଆସନ୍ତାକାଲି ପହରଦିନ ଯୋଉ ପୂର୍ବାନୁମାନ ରହିଛି, ସେଠି ଆପଣଙ୍କର ଘଡ଼ଘଡ଼ି ସହିତ ମଧ୍ୟ ବର୍ଷା ହେଇପାରେ ଆସନ୍ତାକାଲି ଏବଂ ପହରଦିନ। ବିଶେଷ କରି ଯଦି ଆପଣ ଦେଖିବେ, ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର ଜିଲ୍ଲାରେ ଯୋଉ ଏଇ 2 ଦିନ ଭିତରେ ଆପଣଙ୍କର ବର୍ଷାର ପ୍ରଭାବ ବି ଅଧିକ ରହିବ ଏବଂ ତୀବ୍ରତା ମଧ୍ୟ ଅଧିକ ରହିବ। ତା ପରବର୍ତ୍ତୀ ସମୟରେ ଯଦି ଦେଖିବେ, ଉପକୂଳ ଓଡ଼ିଶା ଯେମିତିକି ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ଗଞ୍ଜାମ, ଗଜପତି, ନୟାଗଡ଼, ଏଇସବୁ ଜିଲ୍ଲାମାନଙ୍କରେ ମଧ୍ୟ ଆପଣଙ୍କର ବର୍ଷାର ପ୍ରଭାବ ରହିବ। କିନ୍ତୁ ଯୋଉ ବିସ୍ତୃତି ଯଦି ଆମେ ଦେଖିବା, ସେଇଟା ଟିକେ କମ ରହିପାରେ। କେବଳ ବିକ୍ଷିପ୍ତ ଅଞ୍ଚଳରେ ଆପଣଙ୍କର କାଁ ଭାଁ ବର୍ଷା ହେବ। କିନ୍ତୁ ବଡ଼ ଧରଣର ବର୍ଷା ଯଦି ଦେଖିବେ, 7ରୁ 9 ଯୋଉ ଅଛି, ସେଠି ବଡ଼ ଧରଣର ବର୍ଷା ହେବ ନାହିଁ। କିନ୍ତୁ ହଁ, ବିକ୍ଷିପ୍ତ ଅଞ୍ଚଳରେ କାଁ ଭାଁ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ 14ରୁ 17 ଯଦି আমরা ଦେଖିବେ, ପୁଣି ଆଉଥରେ ଗୋଟେ ଫେଜରେ ଆପଣଙ୍କର କାଳବୈଶାଖୀ ଜନିତ ବର୍ଷା ହେଇପାରେ। ସେଠି ଆମର ଯୋଉ ପୂର୍ବାନୁମାନ ରହିଛି, ଆପଣଙ୍କର ଘଡ଼ଘଡ଼ି ସହିତ ବର୍ଷାର ତୀବ୍ରତା ଅଧିକ ରହିବ ଏବଂ ବିସ୍ତୃତି ଅଧିକ ରହିବ। ଯଦି ଆପଣ ଦେଖିବେ, ଆଜିଠାରୁ ନେଇ 9 ତାରିଖ ପର୍ଯ୍ୟନ୍ତ ଯୋଉ ପୂର୍ବାନୁମାନ କରାଯାଇଛି, ସେଠି ଯଦିଓ ଆପଣଙ୍କର ବର୍ଷାର ପରିମାଣ ନିଶ୍ଚିନ୍ତ ରୂପେ ରହିବ ଉପକୂଳ ଏବଂ ଉତ୍ତର ଓଡ଼ିଶାରେ, କିନ୍ତୁ ବିସ୍ତୃତି ଯଦି ଦେଖିବା, ଗୋଟେ ବଡ଼ ଏରିଆରେ ନୁହେଁ, କାଁ ଭାଁ ସ୍ଥାନରେ କିମ୍ବା ଯୋଉ ଆମେ କହୁଛେ ପ୍ୟାଚି ଅଞ୍ଚଳରେ ହିଁ ଦେଖିବାକୁ ମିଳିପାରେ।
ୟା ଭିତରେ ଆମେ ଯଦି କାଟାଗୋରାଇଜଲି କହିବା, ଅରେଞ୍ଜ ୱାର୍ଣ୍ଣିଂ ବା ୟେଲୋ ୱାର୍ଣ୍ଣିଂ କେଉଁ କେଉଁ ଜିଲ୍ଲାକୁ ଜାରି କରାଯାଇଛି, ସେ ବାବଦରେ ଆପଣ କଣ କହିବେ? କେଉଁ କେଉଁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ରହିଛି ଏବଂ କେଉଁ କେଉଁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯଦିଓ ଉତ୍ତର ଏବଂ ଉପକୂଳରେ ଯାହା କହିଲେ କି ବର୍ଷାର ପରିମାଣ ଟିକେ ଅଧିକ ରହିବ?
ଦେଖନ୍ତୁ, ସବୁଠୁ ବେଶୀ ଯଦି ଆମେ କିଛି କହୁଛେ କି ପ୍ରଭାବିତ ହେବ, ଅରେଞ୍ଜ ୱାର୍ଣ୍ଣିଂ ହିସାବରେ ଦେଖିବାକୁ ଗଲେ ଆପଣଙ୍କର ମୟୂରଭଞ୍ଜ, କେଉଁଝର ଏବଂ ବାଲେଶ୍ୱର ଜିଲ୍ଲାରେ ମ୍ୟାକ୍ସିମମ୍ ଇମ୍ପାକ୍ଟ ପଡ଼ିପାରେ। ତା ପରବର୍ତ୍ତୀ ସମୟରେ ଯଦି ୟେଲୋ ୱାର୍ଣ୍ଣିଂ ଦେଖିବା, ସମଗ୍ର ଉପକୂଳବର୍ତ୍ତୀ ଜିଲ୍ଲା ଯେମିତିକି ଆପଣଙ୍କର ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, କଟକ, ଖୋର୍ଦ୍ଧା, ନୟାଗଡ଼ ଏବଂ ପୁରୀ ସହିତ ଗଞ୍ଜାମ, ଗଜପତି, ଏଇସବୁ ଜିଲ୍ଲାମାନଙ୍କରେ ଆପଣଙ୍କର ଯୋଉ ୟେଲୋ ୱାର୍ଣ୍ଣିଂ ବୋଲି ଆମେ କହିପାରିବା। ଏଇସବୁ ଜିଲ୍ଲାମାନଙ୍କରେ କାଁ ଭାଁ ବର୍ଷା ହେଇପାରେ କିଛି କିଛି ସ୍ଥାନ ମାନଙ୍କରେ। କିନ୍ତୁ ଯଦି ଆମେ ଦେଖିବା, ବଡ଼ ଧରଣର ବିସ୍ତୃତି ଏବଂ ବଡ଼ ଧରଣର ବର୍ଷାର ପରିମାଣ ରହି ନପାରେ। କିନ୍ତୁ ହଁ, କାଁ ଭାଁ ଆପଣଙ୍କର ବର୍ଷାର ପରିମାଣ ରହିବ। କିନ୍ତୁ 14ରୁ 17 ଯୋଉଟା ଆମେ କହୁଛେ, ସେଠି ଆପଣଙ୍କର ବର୍ଷାର ପରିମାଣ ଏବଂ ବିସ୍ତୃତି ବେଶୀ ଦେଖିବାକୁ ମିଳିପାରେ।
ଓକେ, ଧନ୍ୟବାଦ। ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଆଲୋଚନା କରୁଥିଲେ ଏ ସମ୍ପର୍କରେ।
PSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.